ଲେଖିଲେ 28 ଅଙ୍କେ ଅର୍ଥବଟ ପରୀକ୍ଷା ବ୍ରହ୍ମକ୍ଷାକର ଜ୍ଞାନୀକି ଦେଖା। ଏଇ ଚକ୍ରାବଣରେ ଦିଆଗଲା ଏଇ ବଟ ବିଷୟରେ।
ଆଚ୍ଛା।
ମାନେ ଇଏ ହେବ ଆପଣଙ୍କର ଯେତେବେଳେ 28 ଅଙ୍କ ହେବ, 2028 ମସିହା ହେବ, ସେତେବେଳେ ଏଇଠି 7 ଦିନ କାଳ, 7 ରାତି 7 ଦିନ ଆପଣଙ୍କର ରାସ ଚାଲିବ।
ଏଇଠି?
ହଁ, ବହୁ ସଂଖ୍ୟାରେ ଭକ୍ତ ମିଳିବେ, ଭକ୍ତଙ୍କ ପରୀକ୍ଷା ହେବ, ସବୁ ଦେବାଦେବୀ ଭକ୍ତଙ୍କୁ ପରୀକ୍ଷା କରିବେ ଏବଂ ଯିଏ ଭକ୍ତ ଯେଉଁ ପରୀକ୍ଷା ପାସ୍ କରିଗଲା ପ୍ରଭୁ ମାଆଙ୍କ ପରୀକ୍ଷାରେ, ସେ ମା ତାକୁ ଆପଣାଇ ନେବେ।
ମା ତମେ ଆପଣ ନେବେ?
ନିଶ୍ଚିତ ଭାବରେ।
ଆଚ୍ଛା ଆଚ୍ଛା
କାରଣ ଆମେ ବହୁତ ଥର ଆମେ କହିଛେ ଆମର ବିଭିନ୍ନ ଏପିସୋଡ଼ରେ ଯେ ପ୍ରଭୁ ମାଆମାନଙ୍କୁ ଭକ୍ତମାନଙ୍କୁ ଦେଇଦେଇଛନ୍ତି ଗଣିକିରି, ତମେ ଏତିକି ଭକ୍ତ ଗଣି ଗଣି ନିଅ, ମୋତେ ଏତିକି ଭକ୍ତ ଫେରେଇବ।
ଗଣି ଗଣି ଫେରେଇବ।
ଆଉ ଯଦି କିଛି ଭକ୍ତ ବର୍ତ୍ତମାନ ଯଦି ଆଲୋଚନା ପର୍ଯ୍ୟଟନ ଚାଲିଛି, ବିଭିନ୍ନ ଜାଗାରେ ମାଳିକା ଚର୍ଚ୍ଚା ହେଉଛି, ପୁରାଣ ଚର୍ଚ୍ଚା ହେଉଛି, ଯଦି କିଛି ଲୋକ ଖରାପ ବାଟ ଆସୁଛନ୍ତି, ଭଲ ବାଟ ପଳେଇ ଆସୁଛନ୍ତି, ମା ତାଙ୍କୁ ପରୀକ୍ଷା କରିବେ।
ଆଚ୍ଛା ଆଚ୍ଛା ଠିକ୍ ବାଟ ପୁରା
ଭାଇ, ଏ ଠିକ୍ ବାଟ ପୁରା ଆସିଲାଣି ନା ନାହିଁ? ନା ଆଉ କିଛି ଖରାପ ବାଟରେ ଅଛି? ମା ତାଙ୍କୁ ପରୀକ୍ଷା କରିବେ। ଯିଏ ପାସ୍ କଲା, ମା ଖୁସି ରାଜି ହେଲେ ତାକୁ ବି ଆପଣେଇ ନେବେ। ଯିଏ ଭକ୍ତ ତାର କିଛି ହେବନି।
ସେ ରହିଯିବେ, ଆଉ ଯିଏ ଫେଲ୍ ହେଲେ?
ସିଏ ଗଲେ ଆଉ କ'ଣ?
ଖତମ।
ଖତମ।
ଯା, ବହୁତ ବଢ଼ିଆ।
ଇଏ ହେଲା ଆପଣଙ୍କର କିଛିଟା ଏ ତତ୍ତ୍ୱ ରଖିବା। ଆମେ ଯିବା ସେପଟେ ଗୋଟେ ଶିଳା ଅଛି।
ସେପଟେ ଗୋଟେ ଶିଳା ଅଛି।
ହଁ।
ଏ ଦେଖନ୍ତୁ କେତେ ସୁନ୍ଦର ମାହୋଲ, କେତେ ସୁନ୍ଦର ପରିବେଶ। ଛୋଟିଆ ପିଲାଟିଏ ସେ ଏଠି ତାର କୁନି ବିଲେଇ ସାଙ୍ଗରେ ସେ ଖେଳୁଛି। ତେବେ ଏଇ ଯେଉଁ ଆଧ୍ୟାତ୍ମିକତାର ପରିବେଶ, ତେବେ ଏସବୁ ବହୁତ ବିରଳ ଦୃଶ୍ୟ ଯାହା କୁହନ୍ତି। ତେବେ ମଉସା କହୁଛନ୍ତି ଯେ କି ସେପଟେ ମଧ୍ୟ ଆଉ ଗୋଟିଏ ବିରଳ ସ୍ଥାନ ଅଛି, ଆମେ ସେଠିକି ବି ଯିବା। ମଉସା, ସେପଟେ କ'ଣ ଅଛି ଆକ୍ଚୁଆଲି, ଆମେ କାହିଁକି ଯିବା?
ରେଣୁ ଦାସ ଗୋଟିଏ ଶିଳା ପାଇଥିଲେ ସମୁଦ୍ର ଭିତରୁ। ସିଏ ସମୁଦ୍ର କୂଳକୁ ଯାଇଥିଲା ବେଳକୁ ଶିଳାଟିଏ ପଡ଼ିଛି। ତାଙ୍କୁ ନିର୍ଦ୍ଦେଶ ତାକୁ ନେଇକି ଆସିବା ପାଇଁ। ସେ ଆଣିକି ତାକୁ ସେଠି ସ୍ଥାପନ କରିଛନ୍ତି ପଛପଟେ। ଏବଂ ଶିଳାର ଗୋଟିଏ କଥା ମୁଁ ଆଜି ଖୋଲିବାକୁ ଚାହୁଁଛି ଶିଳା ବିଷୟରେ। ଇଏ ହେଉଛନ୍ତି ବଳଭଦ୍ର ଶିଳା। ତା ସାଙ୍ଗରେ ବଳଭଦ୍ର ଯେଉଁ ଜଗନ୍ନାଥଙ୍କ ଶିଳା ଥିବ, କେଉଁଠି ଥିବ? ଦିଲ୍ଲୀର ଯମୁନା କୂଳରେ ଗୋଟିଏ ଫ୍ୟାମିଲି ସବୁଦିନ ପ୍ରାୟ ଅଧିକାଂଶ ଦିନ ବୁଲି ଯାଆନ୍ତି ଯମୁନା କୂଳକୁ। ସନ୍ଧ୍ୟାବେଳେ ଦିନେ ବୁଲୁଛନ୍ତି, ଦେଖିଲେ ପାଣି ଭିତରେ ଗୋଟେ ପଥର ଶିଳା ଦେଖାଯାଉଛି କଳା ରଙ୍ଗର।
ଆଚ୍ଛା ଆଚ୍ଛା
ଇଏ ଭାବିଲେ ଏଇଟା, ଫାର୍ଷ୍ଟ ଦିନ ଭାବିଲେ ଏଇଟା କ'ଣ ପଥରଟେ ହେଇଥିବ, କାହାକୁ କିଛି କଲେନି। ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ତୁ ସେ ଶିଳାକୁ ଆଣେ, ମୋତେ ପୂଜା କର। ସେକେଣ୍ଡ ଦିନ ଇଏ ପୁଣି ଗଲେ। ଇଏ ଭାବିଲେ ମୋତେ ପାଣି ବହୁତ ଥିବ, କେମିତି ଯିବି? ଇଏ ଗଲାବେଳକୁ ଆଣ୍ଠୁଏ ପାଣି ହେଉଛି। ସେ ଯାଇକି ସେଠି ଶିଳା ଟିକେ ଆଣିଲେ। ଆଣିକି ତାଙ୍କ ଘରେ ବର୍ତ୍ତମାନ ସ୍ଥାପନ କରି ଦିଲ୍ଲୀରେ ତା ପୂଜା କରୁଛନ୍ତି। ତାଙ୍କୁ କୁହାହେଇଛି, ମୋ ଭାଇ ଅଛି ଓଡ଼ିଶାରେ, ଆମେ ଦୁଇ ଜଣ ଏକାଠି ହେବୁ ଏବଂ ମୁଁ ସେଠିକି ଯିବି, ତୋତେ ନିର୍ଦ୍ଦେଶ ଆସିଲେ ମୁଁ ସେଠିକି ଯିବି, ମୋତେ ନେଇ ସେଠିକି ଯିବୁ। ସିଏ ହେଉଛି ଏଇ ଜାଗା। ଏଇ ଜାଗାକୁ ସେ ଶିଳା ଆସିବେ, ଉଭୟ ଶିଳା ଏକା ପୂଜା ପାଇବେ ଏଠି ଏବଂ ଇଏ ଗୋଟେ ମହାନ ତୀର୍ଥସ୍ଥାନ ହେଇଯିବା ଉପରେ।
କେବେ ଏଇଟା ଆସିବ?
ଇଏ ଆସିବ ଆରାଉଣ୍ଡ 27।
ଆରାଉଣ୍ଡ 27 ବେଳକୁ ଆସିବ।
ହଁ।
ଆଚ୍ଛା।
27 ବେଳକୁ ଆସିବ ଏଇ ଶିଳା।
27 ବେଳକୁ ଆସିବ।
ଦିଲ୍ଲୀ ଆକ୍ରମଣ ହେବା ପୂର୍ବରୁ ଆସିବ।
ଦିଲ୍ଲୀ ଆକ୍ରମଣ ହେବା ପୂର୍ବରୁ ଆସିବ।
ଆସିବ, ହଁ।
27ରେ ଦିଲ୍ଲୀ ଆକ୍ରମଣ।
ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ତେଣୁ ଆକୁ ଇଏ ଗୋଟିଏ ପବିତ୍ର ସ୍ଥାନ ହେଇଯିବ। ରତ୍ନବଟ ସହିତ ଇଏ ଗୋଟେ ସେକେଣ୍ଡ ତୀର୍ଥସ୍ଥାନ ହେଇଯିବ ସ୍ଥଳଟି।
ସେକେଣ୍ଡ ତୀର୍ଥସ୍ଥାନ ହେଇଯିବ। ଆଉ ଗୋଟେ କଥା ମୁଁ ଆପଣ ଟିକେ ପଚାରିବାକୁ ଚାହିଁବି। ଆମେ ଏବେ ଅଛନ୍ତି ପାରାଦୀପରେ, ପାରାଦୀପର ରତ୍ନବଟ। ତେବେ ଏଇ ଯେଉଁ ରତ୍ନବଟରୁ ପାରାଦୀପ ସି ବିଚ୍, ସମୁଦ୍ର, ସମୁଦ୍ର ମାତ୍ର ଦେଖିବାକୁ ଗଲେ ଭାଇ କେତେ କିଲୋମିଟର ହବ?
5 କିଲୋମିଟର ଖଣ୍ଡେ ହେବ ଆଉ କ'ଣ।
ଏତେ ହବନି? କେତେ ହବ?
ଏଠୁ 3.5 କିଲୋମିଟର, 3.5 କିଲୋମିଟର।
ଆଉ ଏଠୁ କେତେ ହବ? 2 କିଲୋମିଟର। ତେବେ ଯଦି 2 କିଲୋମିଟର ରହୁଛି ସମୁଦ୍ର, ଯେତେବେଳେ ଆଗକୁ ସମୁଦ୍ର ମାଡ଼ି ଆସୁଛି, ସେ ସମୟରେ ପୁଣି କ'ଣ ସବୁ ଘଟିବ?
ସମୁଦ୍ର ମାଡ଼ି ଆସିବ ଏଠିକି, କିନ୍ତୁ ଇଏ ରହିଥିବ।
ଏଇଟା କେମିତି କ'ଣ?
ଆର କିଛି କ୍ଷତି କରିପାରିବନି। ପ୍ରଭୁଙ୍କ ଇଚ୍ଛା ଏଠି, ପ୍ରଭୁଙ୍କ ଲୀଳା ଅଛି ନା।
ସମୁଦ୍ର ମାଡ଼ି ଆସିବ, ଏଇଟା ରହିଥିବ।
ଏଇଟା ପ୍ରଭୁଙ୍କର, ଯଦି ମାଡ଼ି ଆସେ ଛାଡ଼ିଯିବ ସାଙ୍ଗେ ସାଙ୍ଗେ।
କେତେ ଫୁଟ ସମୁଦ୍ର ମାଡ଼ିବ?
ଏ ଯେଉଁ ଦେଖନ୍ତୁ, ସମୁଦ୍ର ଯେଉଁ ଆକ୍ଚୁଆଲି ସମୁଦ୍ର ମାଡ଼ିବା କଥା କହୁଛନ୍ତି ଆପଣ, ପ୍ରଥମ ଥର ଯେଉଁ ମାଡ଼ିବ ପୁରୀ 22 ପାହାଚ ମନ୍ଦିରର 22 ପାହାଚ ଯେଉଁ ବୁଡ଼ିବ, ସେତେବେଳେ ଏଠି ମାଡ଼ିବନି। ସେକେଣ୍ଡ ଟାଇମ୍ ଆସିବ, ବିରଜାଙ୍କ ପାଦ ଧୋଇବ ଯାଜପୁରରେ, ସେତିକିବେଳେ ଇଏ ଆସିବେ। ତା ପୂର୍ବରୁ ଏ ଖେଳ ସରିଥିବ।
ଏ ସରିଥିବ ତା ପୂର୍ବରୁ ଖେଳ ନାଇଁ କି?
ହଁ।
ଆପଣ ନାଁଟା ଟିକେ କହିବେ?
ରମେଶ।
ରମେଶ ନନା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ହଁ, କ'ଣ ଅଛି ଆଉ ପୀଠର ସବୁ ମାହାତ୍ମ୍ୟ ଟିକେ କହିଲେ ସବୁ।
ଏ ପୀଠର ଆଜ୍ଞା, 23 ମସିହା ଡିସେମ୍ବର ମାସ 31 ତାରିଖ ଦିନ ଆମକୁ ଫୋନ୍ ହେଲା ଶିଶୁ ଅନନ୍ତ ଗାଦିରୁ।
ହଁ।
ଆଉ ଫୋନ୍ କଲେ ମାଳିକାର ଗବେଷଣା ବାଲା, ସେ ହେଉଛି ଦେବନାସନ ବଟୁରୁ ନେମାଳରୁ। ଆଉ କହିଲେ 2 ଫୁଟ 2.5 ଫୁଟର ଗୋଟେ ମାଟି କୁଦ ଅଛି, ଦେଖନ୍ତୁ ଜଙ୍ଗଲ ମଝିରେ। ଆଜ୍ଞା, ଆମେ ସେଠୁ 4ଟା ବେଳ ଟାଇମ୍, ସେଠୁ ଆମେ ଏ ଜାଗା ସଫା କରୁଛୁ। ଏଠି ଏମିତି ଅଲୌକିକ ବାସ୍ନା ଆସିଲା ଆଜ୍ଞା, ଆମେ କଳ୍ପନା କରିପାରୁନୁ। ପୁରା ଜଙ୍ଗଲ, ଏଇ ଜାଗାରୁ ଆଜ୍ଞା।
ଏଉଠୁ, ଏଉଠୁ, ଏଉଠୁ? ଆଚ୍ଛା ଆଚ୍ଛା
ଆମେ କହିଲୁ କ'ଣ ଧୂପ ଦୀପ ଲାଗିଛି କି ଆଜ୍ଞା?
ହଁ, ହଁ।
ଏ ଦେଖିବା ଭିତରେ କିଛି ସେସବୁ ସେଠୁ ଆମେ ପୁରା ପୁରା କନଫର୍ମ ନୁହଁ, ଏ ଗଛ ଉପରେ ଶଙ୍ଖ ଚଢ଼ିଲେ ଆଜ୍ଞା।
ଏ ଗଛ ଉପରେ?
4ଟା ବେଳ ଟାଇମ୍ରେ ଶଙ୍ଖ ଚଢ଼ିଲେ। ଆମେ ସଫା କରୁଛୁ, ଶଙ୍ଖ ଚଢ଼ିଲେ। ସେଠୁ ତାଙ୍କ ପାଖକୁ ଫୋନ୍ କରିଦେଲୁ, ସେ ଚିହ୍ନ ଫନ ଦେଇଥିଲେ, ସେ ସବୁ ସାଡ଼ା ଗଛ ଥିବ, ଲିମ୍ବ ଗଛ ଥିବ, ଆଉ ଏମିତିଆ 2 ଫୁଟ 2.5 ଫୁଟର ମାଟି କୁଦ ସେଠି ଥିବ।
ମାଟି କୁଦ ଥିବ।
ଥିବ। ଆଉ ସେ ସେଠୁ ଆମକୁ ଇଏ କଲେ, ଆମେ ସେଠୁ ତାଙ୍କୁ ଇଏ କଲୁ, କହିଲୁ ଯେ ଜାଗା ମିଳିଗଲାଣି ନା ତାଙ୍କୁ କାହାକୁ
ନାଇଁ, ଆପଣ ଯେତେବେଳେ ସେ ଯେଉଁ ଜାଗାଟା ମାର୍କିଂ କଲେ, ଆପଣ ଯେତେବେଳେ ଆସିଲେ, ଆପଣମାନେ ଦେଖିଲେ ଯେ କି ଆଉ ଉପରେ ଅଲରେଡ଼ି ଶଙ୍ଖ ସବୁ ଚଢ଼ି
ଶଙ୍ଖ ଚଢ଼ିଲେ ନାଇଁ, ଆମେ ସଫା କରୁଛୁ, ଶଙ୍ଖ ଚଢ଼ିଲେ।
ସଫା ସଫି ଆପଣ କରୁଛନ୍ତି, ଶଙ୍ଖ ସବୁ ଚଢ଼ିଲେ।
ଆଜ୍ଞା। ତାପରେ ଚଢ଼େଇକି ରହିଲେ, ସେଠୁ ଆମେ ସେଠୁ କନଫର୍ମ ହେଇଗଲୁ ଏ ଜାଗା ସବୁ ଲିମ୍ବ ଗଛ ଅଛି, ସାଡ଼ା ଗଛ ଅଛି, ସବୁ ଦେଖିଥିଲୁ ଆଜ୍ଞା। ସେଠୁ ତାଙ୍କୁ ସବୁ କହିଦେଲୁ, ତାଙ୍କୁ କହିଦେଲୁ ଯେ ଆଉ ଆଜ୍ଞା ଜାଗା ମିଳିଗଲା ନା, କାହାକୁ କୁହନି। ଆମେ ଯାଇକିରି 24/1ରେ ଆସି ପହଞ୍ଚିଲେ।
2024 1?
24/1।
ମାନେ ଜାନୁଆରୀ 1 ତାରିଖରେ ଆସି ପହଞ୍ଚିଲେ।
1 ତାରିଖରେ ଆଜ୍ଞା। ଆସି ପହଞ୍ଚିଲେ। ସେଠୁ ସିଏ ଅଛନ୍ତି ମାଳିକାର ସବୁ ଦେବନାସନ ବଟୁ।
ଦେବନାସନ ବଟୁ ଆସିଛନ୍ତି।
ମାଳିକାର ଗବେଷଣା ବାଲା ସେ ସବୁ। ସେ ସବୁ ଆସିକିରି ପହଞ୍ଚିବା ଭିତରେ ସେଠୁ ପୂଜା ଆରମ୍ଭ କଲେ ସେ ଜାଗାରେ। ସେ ଜାଗାରେ ପୂଜା କରିକିରି ଗଲେ। ପୂଜା କରିକି ଯିବା ଭିତରେ ସେ କହିଲେ ତମକୁ ଗୋଟେ 7 ଦିନ ଭିତରେ ଗୋଟେ ଜିନିଷ ମିଳିବ। ଆମେ ସେଠୁ କନଫର୍ମ, ଆମେ ରହିଲୁ 7 ଦିନ ଭିତରେ କ'ଣ ଜିନିଷ ମିଳୁଛି ଆଜ୍ଞା? ଗୋଟେ ବ୍ରହ୍ମଶିଳା ମିଳିଛି ମହାପୁରୁଷଙ୍କର, ଲକ୍ଷ୍ମୀ ସିଦ୍ଧଶିଳା।
ଆସନ୍ତୁ, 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 କୋଉଟା ମିଳିଛି ଆସନ୍ତୁ।
ଲକ୍ଷ୍ମୀ ସିଦ୍ଧଶିଳା ଏଇ ଜାଗାଟା।
ଏଇ ହେଉଛି ସେ ଜାଗା।
ଏଇ ହେଉଛି ବ୍ରହ୍ମଶିଳା। ଏଥିରୁ ବ୍ରହ୍ମ ଲିକ୍ କରୁଛି ଆଜ୍ଞା, ସୋରିଷ ଭଳିଆ କଣା ଅଛି ସେ ଜାଗାରେ।
ଏଇଥିରେ?
ଆଜ୍ଞା।
ତେବେ ଦେଖନ୍ତୁ, ଇଏ କୌଣସି ଯାଇତିଆ ଶିଳା ନୁହେଁ, ଇଏ ହେଉଛି ବ୍ରହ୍ମଶିଳା, ଯାହା ବର୍ତ୍ତମାନ ନନା କହିଗଲେ ଏଥିରେ ମାନେ ସୋରିଷ ମଧ୍ୟ ଏଥିରେ ଲିକ୍ କରୁଛି। ତେବେ ଏଇଟା ହେଉଛି ଗୋଟେ ବିରଳ ବ୍ରହ୍ମଶିଳା, ଯାହାକୁ ଏଠି ସ୍ଥାପନ କରାଯାଇଛି। ଏ ଶିଳା କୋଉଠି ପାଇଲେ, କୋଉଠି ଆପଣ?
ପାଇଲେ ଆଜ୍ଞା, ସମୁଦ୍ର 20 ଫୁଟ ପାଣି ଶୁଖିଗଲା। ସେ ଗୋଟେ ଭକ୍ତ ଜଣେ ସେଠି ରହୁଛି ବି। ସେ ଭକ୍ତ ଏଠି ଆସେ, ସେ ଏବେ ଆସିନି, ସେ ରହୁଛି ସେଠି। ସେ ଯେ ଭକ୍ତ ପାଇଲା, ଏ ଭିତରେ ସେ ପଥର ବନ୍ଧ ଉପରେ ବସନ୍ତି। ସେଠୁ ବସିବା ଭିତରେ ସେ କହିଲା ମୁଁ ଗୋଟେ ଜିନିଷ, ସେ କହିଲା ଯେ ଶିବଙ୍କ ଲିଙ୍ଗ ମୁଁ ପାଇଛି। ସେଠୁ କିଛି କଥା ନାହିଁ, ଆମେ ସେଠୁ କହିଲୁ, ସେ କହିଲା ମୁଁ ଠାକୁରଙ୍କୁ ଦେବା ପାଇଁ ଚାହୁଁଛି। ସେ ବି କହିକି ଯାଇଥିଲେ ମାଳିକାର ଏ ଜିନିଷ ମିଳିବ ତୁମକୁ। ସେଠୁ ଆମେ ସେଠୁ
କେତେ ଦିନ ଭିତରେ ସେ କହିଥିଲେ? 7 ଦିନ ଭିତରେ। କେତେ ଦିନ ଭିତରେ ଆପଣ ମିଳିଲା?
7 ଦିନ ଭିତରେ ମିଳିଲା।
7 ଦିନ ଭିତରେ ମିଳିଲା।
ମିଳିଲା।
ଆପଣ ତାକୁ ପଚାରିଲେନି, ଆପଣ ଏତେ ସବୁ ଇନଫର୍ମେସନ୍ ପାଉଛନ୍ତି କୋଉଠୁ?
କାହାକୁ ଆଜ୍ଞା?
ସେ ଯୋଉ ଆପଣ ଯିଏ ଆପଣଙ୍କୁ
ସାଧୁ ଆସିଥିଲେ, ସେ ତାଙ୍କର ଚକଡ଼ା ମଡ଼ା ଲେଖା ହେଇଛି।
ଆଚ୍ଛା, ମାଳିକା ସବୁ ଲେଖା ହେଇଛି।
ଆଜ୍ଞା,
ଶିବକଳ୍ପରେ ଲେଖା ହେଇଛି, ଚକଡ଼ା ମଡ଼ାରେ ଲେଖା ଅଛି।
ସେ ତାଲିକା ବି ଗୋଟେ ଅଛି ମୋ ପାଖରେ ବି, ଆପଣଙ୍କୁ ଦେଖେଇବି।
ଅଛି, ଏବେ ଅଛି?
ଏବେ ଅଛି ମୋ ପାଖରେ।
ଏବେ ଅଛି ତ? ତାହେଲେ ଦେଖିବା ଯାଇକି।
ଆଜ୍ଞା।
ହଁ, ସେଠୁ କ'ଣ ହେଲା?
ଅଛି, ସେଠୁ ସେ କହିଲେ, ସେଠୁ କହିବା ଭିତରେ ସେ କହିଲେ 7 ଦିନ ଭିତରେ ଏ ମିଳିଲା ଭିତରେ ସେଠୁ ସେ ନେଲେ। ସେଠୁ ଗୌର ଆମର ଜଣେ ବାବା ଯାଇଥିଲେ ଆଣିବା ପାଇଁ ତାକୁ। ସେ ଅଛନ୍ତି, ମୁଁ ଏ ପିଠିରେ ବସିଛି। ସେ ତାଙ୍କ ବାଇକରେ ସେ ନେଇକରି ଗଲେ, ତାକୁ ଆଣିକିରି ଆସିଲେ। ଆଣିବା ଭିତରେ ମୁଁ ସେ ମୋତେ କିଛି କେହି କହିନାହାନ୍ତି। ସେଠୁ ଆଜ୍ଞା ମୋତେ ସବୁ ଡାକ ପକେଇଲେ, ରମେଶ ବାବୁ ଟିକେ ଦୌଡ଼ି ଆସ, ମୁଁ ନେଇପାରୁନି। ସେଠୁ ଏମିତି ଆଣିଥିଲେ ଧରିକିରି, ମୁଁ ସେଠୁ କାନ୍ଧେଇ ଆଣିକି ସେ ଜାଗାରେ ରଖିଲି।
ରଖିଦେଲେ ଆପଣ?
ରଖିଦେଲେ। ସେଠୁ ତାଙ୍କ ପାଖକୁ ଫୋନ୍ କରିଦେଲୁ, ଏଇ ଜିନିଷ ମିଳିଛି। ତାଙ୍କ ପାଖକୁ ଫୋନ୍ କରିଦେଲୁ, କହିଲେ ସେ ଦେଖିଦେଲେ ଲକ୍ଷ୍ମୀ ସିଦ୍ଧଶିଳା ବ୍ରହ୍ମଶିଳା, ଆଉ ରଖିଦିଅ ତାଙ୍କୁ। 22ରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ତା ପ୍ରାଣ ପ୍ରତିଷ୍ଠାଟା କରିଦିଅ, କ'ଣ ହେଉଛି ଦେଖାଯିବ, ଏ ସବୁ କହିକି।
22ରେ ରାମ ମନ୍ଦିର ପ୍ରତିଷ୍ଠା ହବ।
ପ୍ରତିଷ୍ଠା। 24 ଏକରେ ଯେଉଁ ଇଏ ରାମ ମନ୍ଦିର ପ୍ରତିଷ୍ଠା ହେଲା ଆଜ୍ଞା, ସେ ଇଏରେ ଆମେ ସେଠୁ ପ୍ରାଣ ପ୍ରତିଷ୍ଠାଟା କରିଦେଲୁ।
ଆଚ୍ଛା ଆଚ୍ଛା ନାଇଁ, ସେତେବେଳକୁ ରାମ ମନ୍ଦିର ପ୍ରତିଷ୍ଠା ହେଇନଥିଲା।
ପ୍ରାଣ ପ୍ରତିଷ୍ଠା ହେଇନଥିଲା।
ଆଚ୍ଛା, ସେ କହିଲେ ଯେ କି 24ରେ ଯୋଉ ଆମର ପ୍ରତିଷ୍ଠା, ହଁ।
22 ତାରିଖରେ ହବ।
ଯୋଉ 22 ତାରିଖରେ।
24 ଏକରେ ଆଜ୍ଞା।
ଆଚ୍ଛା, 22 ତାରିଖ। ଆଚ୍ଛା, ହଁ।
22ରେ ହବ।
22 ତାରିଖରେ ଯୋଉ ହବ ପ୍ରାଣ ପ୍ରତିଷ୍ଠା ହବ, ତା ପୂର୍ବରୁ ଏଇଟା କରିଦିଅ।
ପ୍ରାଣ ପ୍ରତିଷ୍ଠା। କରିଦିଅ।
ତା ସହିତ ଆର ଲିଙ୍କ କ'ଣ?
କାହା ସହିତ ଆଜ୍ଞା?
ରାମ ମନ୍ଦିର ପ୍ରତିଷ୍ଠା ସହିତ ଆର link କଣ?
ସେ ତ ଆଜ୍ଞା ଆମେ ସେ କଥା କହି ସେ ଜାଣିଥିବେ ସେମାନେ।
ତାଙ୍କୁ ପଚାରିଲେନି ଆପଣ?
ଆମେ ତାଙ୍କୁ ପଚାରିନୁ ସେଟା ବିଷୟରେ କରିବା ପାଇଁ।
ଆଚ୍ଛା ଆଚ୍ଛା
ସେଠୁ ଆମେ ସେଠୁ ଜିନିଷପତ୍ର ଯୋଗାଡ଼ କରି, ପୁରା ଜଙ୍ଗଲ ହେଇଥିଲା ତ, ସେଠୁ ଆଉ ଟିକେ ସଫାସଫି କରିକିରି ସେଠୁ ପ୍ରାଣ ପ୍ରତିଷ୍ଠା ଏଠୁ ଆଜ୍ଞା ଆଉ ବି ମାଆକୁ ମୁଁ ଦର୍ଶନ ପାଇଛି ଏଠି।
ତାକୁ ସେ ସଫାସଫି ଆପଣ ସବୁ କଲେ? ଆଚ୍ଛା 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 ହୁଁ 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 ଏଠି ଆପଣ ମାଆଙ୍କୁ ଦର୍ଶନ ପାଇଛନ୍ତି?
ମାଆକୁ ବି ପାଇଛି ଦର୍ଶନ। 22 ମୁଁ ସାଇକେଲ ଚଲେଇକି ଆସେ 18 ବାଙ୍କିରୁ, 4:30 ରାତି 4ଟାରେ ଆସି ପହଞ୍ଚିଲି।
ହଁ, ହଁ,
ଏଠି ଜରିପାଲ ପଡ଼ିଥିଲା, ଇଏ ଲାଗିଥିଲା। ମା କ'ଣ କରୁଛି, ୟା ଭିତରେ ଘଣ୍ଟ ବଜେଇକିରି ନାଚୁଛି।
ଆରେ ରେ ରେ ରେ।
ଘଣ୍ଟ ଶୁଭୁଛି ରାସ୍ତାକୁ। ମୁଁ ଭାବିଲି ଆମ ସେ ଭାଇ ଯେଉଁ କହୁଥିଲେ, ସେଠୁ ତାଙ୍କର ଗୋଟେ ବ୍ରାହ୍ମଣ ଆସନ୍ତି ପୂଜା କରି। ମୁଁ କହିଲି ସେ ବ୍ରାହ୍ମଣର କ'ଣ ପୂଜା ଅଛି କି ଆସିଛି, କାମ ଅଛି କି ପୂଜା କରୁଛି?
ସେଠୁ ଦେଖିଲା ବେଳକୁ ମା କ'ଣ କରୁଛି, ଘଣ୍ଟ ବଜେଇ
ଘଣ୍ଟ ବଜେଇ ନାଚୁଛନ୍ତି। ଆପଣ ପୁରା ସ୍ୱଚକ୍ଷୁରେ ଦେଖିଲେ?
ସବୁ।
ମା ପୁରା ପୁରା ମାଆକୁ ଆପଣ ଦେଖିଲେ?
ମାକୁ ଟୋଟାଲ। ସେଠୁ ଧନୀ କୁଣ୍ଡ ଆମର ସେଠି ଜଳୁଥିଲା।
ହଁ, ହଁ, ହଁ।
ସେଠୁ ମୁଁ ମାକୁ ତାଟି କବାଟ ଲାଗିଛି ଆମର ଏଇ ପତା।
ଆଚ୍ଛା ଆଚ୍ଛା
ସେଠୁ ମୁଣ୍ଡିଆ ମାରିକିରି ମୁଁ କହିଲି, ମା କ'ଣ କରୁଛୁ? ଏତିକି କହିଦେଲା। ମା କ'ଣ କଲା, ଶୋଇପଡ଼ିଲା ଆମ ସେ ଧନୀ କୁଣ୍ଡ ପାଖରେ।
ଓହୋ ହୋ।
ମୁଁ ସବୁ ଶୋଇପଡ଼ିଲା।
ଧନୀ କୁଣ୍ଡ ପାଖରେ ଯୋଉ ସେଇଠି? ହଁ।
ହଁ।
ହଁ ହଁ ହଁ, ହଁ,
ସେଠି ଥିଲା, ଏଇ ଘର ଭିତରେ ଥିଲା। ଶୋଇପଡ଼ିଲା। ସେଠୁ ତାପରେ ଆଜ୍ଞା ସମସ୍ତଙ୍କୁ ଫୋନ୍ କରିଦେଲି, ସମସ୍ତେ ଆସି ପହଞ୍ଚିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଭାଇ, ଆମ ବାବା ଯିଏ ଥିଲେ ସିଏ ଆସି ପହଞ୍ଚିଲେ।
ହୁଁ ହୁଁ ହୁଁ
ସେ ବି ଆସି ପହଞ୍ଚିବା ଭିତରେ ସେଠୁ ଆଉ ଜଣେ ଭକ୍ତ ଅଛନ୍ତି ବାଲେଶ୍ୱରରୁ, ତାଙ୍କୁ ଫୋନ୍ କରିଦେଲି। ସେ କହିଲେ, ମା ଯାଇଛି ସେଠିକି, ମାଆକୁ ହଳଦୀ ପାଣିରେ ଗୋଡ଼ ଧୋଇ ଦିଅ, ଅଳତା ସିନ୍ଦୁର ଲଗେଇ ଦିଅ। ଏତିକି କଥା ହେଲୁ। ଲାଇନ୍ ବି କଟିଗଲା, ଅନ୍ଧାର ହେଇଗଲା ଏଠି। ସେଠୁ ମା, ସେଠୁ ସେ ଭାଇ ଆସିକିରି ସେଠୁ ମାଆକୁ କହିଲେ, ମା ତୋ ଶପଥ ଚାଲେ। ଏ ବାହାରେ ମା ଆସିକିରି ବସିଲା କିଛି ସମୟ। ସେଠୁ ସେ ଭାଇ ଯେତେବେଳେ ଫୁଲ ଫୁଲ ଆଣିକିରି ମାଆକୁ ଯେତେବେଳେ ସଜେଇ ନିଅନ୍ତି, ମା ସେଠୁ କ'ଣ କଲା, ଅଣ୍ଟାରୁ ସେଠୁ ବିସ୍କୁଟ କାଢ଼ିଲା।
ହୁଁ ହୁଁ ହୁଁ
ସେ ଭାଇକି ସେଠୁ ଖୋଇଦେଲା, ଦେହରେ ହାତ ମାରିଦେଲା। ସେଠୁ ମା କହିଲା, ଚାହା ପିଇବି। ମୋତେ କହିଲା, 5 ଟଙ୍କା ଦେ। ମୁଁ 5 ଟଙ୍କା ଦେଲି। ଆଉ ଜଣେ ଭକ୍ତ ଆସିଥିଲା, ସେ ଦେଲା 20 ଟଙ୍କା। ଏମିତି 125 ଟଙ୍କା ଅଣ୍ଟାରୁ କାଢ଼ିକିରି ଆମ ସେ ଭାଇକି ମା ଧରି ଦେବା ଭିତରେ ମା, ସେ ଭାଇ ପଚାରିଲେ, ମା ଏ ପଇସା କ'ଣ କରିବି?
ଦେଲେ ସିଏ।
ନା, ତୁ ପ୍ରସାଦ ଖାଇବୁ। ବହୁତ ଦୁଃଖରେ ସେତେବେଳେ ବହୁତ ନଥିଲା ପୁରା ଆଜ୍ଞା। ଇଏ ବି ସବୁ ସବୁ ଇଏ କଲେ।
ଅଛି
ସେଦିନଠୁ ତ ପୀଠ ଇଏ କଲେ। ଆଉ ଜଣେ ମା ସିଏ ରହୁଛନ୍ତି ଆମର ଗଡ଼େରେ।
ଗଡ଼େରେ?
ଗଡ଼େରେ।
ହଁ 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 ହୁଁ ହୁଁ
ସେ ରହୁଛନ୍ତି। ସିଏ ବି ସେଠି ଫୋନ୍ ହେଲା। ସେ କହିଲେ, ମା ତ ଏକୁଟିଆ ଯାଇନାହାନ୍ତି, ଜଗନ୍ନାଥ ଯାଇଛନ୍ତି, ବଳରାମ ଯାଇଛନ୍ତି, ଆଉ 2ଟା ରାତିରେ ଏଠୁ ଯାଇଛନ୍ତି, ଆଉ ଇଏ ତମେ ଇଏ କର। ସେଠୁ ସେ ମାଆକୁ, ସେ ମା ସେଠୁ ପଳେଇଲେ 10ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ ରହିକିରି ସେ ଫଟୋ ବି ରଖିଥିଲେ, ଫଟୋ ରଖିଥିଲେ, ସେ ଡିଲେଟ୍ ହେଇଯାଇଛି ନା କ'ଣ ସେ ମୁଁ କହିପାରୁନି। ଆଉ ସେଠୁ ସେ ପଳେଇଲେ ମା, ଆଉ ସେଠୁ ଆଉ ଇଏ କରିବା ପାଇଁ ଆଉ ଏଇ ଦର୍ଶନ ମା ଆମକୁ
ଆଚ୍ଛା ଆଚ୍ଛା ଏଠି ଆମେ ତ ପୁଣି ଥରେ ସେ ପୀଠ ଭିତରେ ଆସି ପହଞ୍ଚିଗଲେଣି। ବାର୍ଷିକ ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଯଜ୍ଞ ହୁଏ, ଯଜ୍ଞ ଏଠି ଅଗିଜଳା ପୂର୍ଣ୍ଣମୀ କି ଅକ୍ଷୟ ତୃତୀୟାକୁ ଏଠି ବି ପୂଜା ହୁଏ, ରାସ ହୁଏ ମଝିରେ ମଝିରେ।
ଅକ୍ଷୟ
ସବୁ ଭକ୍ତମାନେ ବି ଏଠି ବୁଲିକିରି ଗଲେଣି ସବୁ।
ଭକ୍ତମାନେ ଏଠି ଆସନ୍ତି। ନା, ଆମ ପାଖରେ ଯେତିକି ଖବର ଅଛି, ଆମର ରିସର୍ଚ୍ଚ ଯାହା କହୁଛି, ଏଠି ଅନେକ ସମୟରେ ମାଳିକା ଭକ୍ତମାନଙ୍କର ଏଠି ସୁଅ ଛୁଟେ।
ଆଜ୍ଞା ଆଜ୍ଞା ଗୁପ୍ତରେ ଆସନ୍ତି ସବୁ।
ମାଳିକା ଭକ୍ତମାନେ ଏଠି ଗୁପ୍ତରେ ଏଠି ଆସନ୍ତି। ଆସନ୍ତି।
ଆଜ୍ଞା।
ଆପଣ ତାଙ୍କୁ ଭେଟିଛନ୍ତି?
ଭେଟିଛନ୍ତି।
ସେ କାହିଁ ଏଠି ଆସନ୍ତି, କୋଉଥିପାଇଁ?
ସେ ଆସନ୍ତି ତାଙ୍କର ବୁଲିକିରି ଯାଆନ୍ତି ଠାକୁରଙ୍କ ପୀଠ, ମାଙ୍କ ପାଖରେ ତାଙ୍କର ବୁଲିକି।
ପୁରୀରୁ ଯୋଉ ସେବାୟତ ମାନେ ଅଛନ୍ତି, ସେମାନେ ବି ଏଠି ଆସନ୍ତି।
ସେ ବି ଆସନ୍ତି, ବଡ଼ ପଣ୍ଡା ବି ସେ ଆସନ୍ତି, ଯାଇଛନ୍ତି, ଗୁପ୍ତରେ ଆସନ୍ତି ଆଜ୍ଞା।
ପତି ବି ଏଠି ଆସନ୍ତି। ବଡ଼ ପଣ୍ଡା ବି ଏଠି ଆସନ୍ତି। ତେବେ ଏ ପୀଠରେ ଏମିତି କ'ଣ ଅଛି ଯେ କି ମାନ୍ୟଗଣ୍ୟ ସବୁ ମାଳିକାର ବିଶିଷ୍ଟ ଭକ୍ତମାନଙ୍କର ଏଠି ହେଉଛି କେନ୍ଦ୍ରବିନ୍ଦୁ ଏଟା ପାଲଟିଛି?
ଆଜ୍ଞା, ସେଟା ଠାକୁରଙ୍କ ମାର ଇଚ୍ଛା, ଆମେ ସେଟା ଜାଣିନୁ। ଆମେ ସେ ବିଷୟରେ, ସେ ଗୁପ୍ତ ଜିନିଷ କଥା ଆମେ ଯେତିକି ଯାହା ଜାଣିଛୁ ଆପଣଙ୍କୁ ଆଜ୍ଞା, ଇଏ
ଯେତିକି ଜାଣିଛୁ ସେଟା ଆପଣ କହିଲେ। ଆଚ୍ଛା, କିନ୍ତୁ ମାନେ ଯେତେବେଳେ ଏଠି ଘଣ୍ଟ ବାଜେ, ହୁଳହୁଳି ପଡ଼େ, ହରିବୋଲ ପଡ଼େ, ସେ ସମୟରେ ଶଙ୍ଖମାନେ ଆସି ଭୋଗ ଖାଆନ୍ତି।
ଶଙ୍ଖମାନେ ଆସନ୍ତି, ପ୍ରସାଦ
ଶଙ୍ଖମାନେ କୋଉ ପର୍ଯ୍ୟନ୍ତ ଆସନ୍ତି? କୋଉ ଯାଏ ଆସନ୍ତି?
ଶଙ୍ଖମାନେ ଏ ସବୁ ଚାଲନ୍ତି ଘର।
ଆଚ୍ଛା, ୟାର ଭିତରେ ସବୁ ଚାଲନ୍ତି?
ଆଜ୍ଞା।
ମୁଁ ଖାଲି ଭାବିଲି ସେ ପିଣ୍ଡି ପଛପଟେ ରୁହନ୍ତି।
ପିଣ୍ଡି ପଛପଟେ ଚାଲନ୍ତି, ବାହାରେ ଚାଲନ୍ତି।
ବାହାରକୁ ବି ଆସନ୍ତି?
ଆଜ୍ଞା।
ଆଚ୍ଛା, ଏଇସବୁ ଅଛନ୍ତି।
ଏସବୁ ଆ ଭିତରେ ସବୁ।
ଏଇ ଯୋଉ ଶଙ୍ଖ ଗୁଡ଼ା ଆମେ ଦେଖୁଛେ, ଏସବୁ କ'ଣ?
ଇଏ ଶଙ୍ଖ ଗୁଡ଼ାକ ହଁ, ଏମିତିଆ ଶଙ୍ଖ ସବୁ ଅଛନ୍ତି।
ସେଇ ଶଙ୍ଖ ନା? ଏମିତି ଶଙ୍ଖ ସବୁ ଟିକେ ଦେଖେଇଦେବେ ଟିକେ ଭିତରକୁ ଯାଇକି। ହେଲା, ଦେଖନ୍ତୁ, ଇଏ ହେଉଛି ସେଇ ଶଙ୍ଖ।
ସେଇ
ଇଏ ହେଉଛନ୍ତି ସେଇ ସବୁ ଶଙ୍ଖ। ହାତରେ ଟିକେ ଦେଖେଇବେ ଟିକେ। ଦେଖନ୍ତୁ, ଇଏ ହେଉଛି ସେଇ ଶଙ୍ଖ। ଯେତେବେଳେ ଏଠି ଘଣ୍ଟ ବାଜେ, ହୁଳହୁଳି ପଡ଼େ, ହରିବୋଲ ପଡ଼େ, ଭୋଗ ଖାଇବା ପାଇଁ ଶଙ୍ଖମାନେ ଏଠିକି ଚାଲି ଆସନ୍ତି। ତେବେ ଇଏ ହେଉଛି ଆହୁରି ବି ଶଙ୍ଖ ସବୁ ଏଠି ଅଛନ୍ତି।
ଏ ପ୍ରକାର।
ପଛପଟେ ରହିଛି ବଟ। ସେ ବଟରେ ବି ଆମେ ଆଜି ଆପଣ ଦେଖେଇଲୁ ଯେ କି ବର୍ତ୍ତମାନ ଆମେ ଯେତେବେଳେ ସୁଟିଂ ଚାଲିଛି, ସେ ସମୟରେ ମଧ୍ୟ ଆମେ ଆପଣଙ୍କୁ ଶଙ୍ଖ ଏଠି ଚାଲୁଥିବାର, ଭୋଗ ଖାଉଥିବାର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖେଇଲୁ। ଦେଖିଲେ, ଆପଣଙ୍କୁ ସେପଟେ କିଛି ଦେଖାଉଛି କି ଆଉ?
ନାଇଁ, ସେ ଭିତରେ।
ସୁଡ଼ଙ୍ଗ ଅଛି ଆ ଭିତରେ?
ହଁ ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଏଇଠି ସୁଡ଼ଙ୍ଗ ଅଛି ବୋଲି କହୁଛନ୍ତି। କୋଉଠି ଏଠି ଅଛି?
ଭୋଗ ପଡ଼ିଛି ଯୋଉ ଆଜ୍ଞା। ଭିତରକୁ ଅଛି ବାଟଟା, ଭିତରେ ବି ଅଛନ୍ତି ଶଙ୍ଖ, ଆ ଭିତରେ ସବୁ ଅଛନ୍ତି।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ଏଠି ଦେଖନ୍ତୁ, ଏଠି ଭୋଗ ଏଠି ପଡ଼ିଛି, ଭୋଗ ମଧ୍ୟ ଏଠି ପଡ଼ିଛି। ତେବେ ଏଇଠି ମଧ୍ୟ ଶଙ୍ଖମାନେ ଏଠି ଆସନ୍ତି। ଏଠି ସୁଡ଼ଙ୍ଗ ବି ଅଛି। ତେବେ ଏଇ ବାଟ ଦେଇ ଯେଉଁ ସୁଡ଼ଙ୍ଗ ଅଛି, ତା ଭିତରେ ମଧ୍ୟ ଶଙ୍ଖମାନେ ଭୋଗ ଖାଇକି ସେମାନେ ଚାଲିଯାଆନ୍ତି। ତେବେ ଇଏ ହେଉଛି କୌଣସି ଯାଇତାଇ ଜାଗା ନୁହେଁ, ଇଏ ହେଉଛି ଗୋଟେ ଗୁପ୍ତ ସ୍ଥାନ। ଆଉ ଇଏ ହେଉଛି ଯାହା ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା ଯାହା ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ ଯେ କି ଇଏ ହେଉଛି ଭକ୍ତମାନଙ୍କର ଏକତ୍ରୀକରଣ ପୀଠ, ଇଏ ହେଉଛି ଭକ୍ତମାନଙ୍କର ପରୀକ୍ଷାସ୍ଥଳୀ, ଆଉ ଇଏ ହେଉଛି ଦେବୀ ଦେବତାମାନଙ୍କର ଇଏ ହେଉଛି ଆରାଧନାର ଗୋଟେ ହେଉଛି କେନ୍ଦ୍ରସ୍ଥଳୀ। ସେଥିପାଇଁ କାହିଁ କେତେ ଦୂରରୁ ଗୁପ୍ତରେ ଭକ୍ତମାନଙ୍କର ଏଠି ସୁଅ ଛୁଟେ। ଆଉ ଯାହା ବାବା ବି କହିଗଲେ, ତେବେ ତାଙ୍କର ଦିବ୍ୟ ଅନୁଭୂତି ବି ସେ ହେଉଛି ସେ ପ୍ରକାଶ କଲେ। ତେବେ ଡେରି କାହିଁକି? ଯଦି ଆପଣ ବି ଏ ଦିବ୍ୟ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଆସିବେ ପାରାଦୀପ।
ଆପଣ ଟ୍ରେନ୍ ମାଧ୍ୟମରେ ମଧ୍ୟ ଆସିପାରିବେ, ବସ୍ ମାଧ୍ୟମରେ ମଧ୍ୟ ଆସିପାରିବେ, ଆଉ ନିଜର ପର୍ସନାଲ୍ ଭେହିକିଲ୍ ଦ୍ୱାରା ମଧ୍ୟ ଆପଣ ଆସିପାରିବେ। କଟକରୁ ଏହି ସ୍ଥାନଟି ହେଉଛି 90 କିଲୋମିଟର। ତେବେ ଡେରି କାହିଁକି, ଷ୍ଟାର୍ଟ କରନ୍ତୁ ଆପଣଙ୍କର ଭେହିକିଲ୍ ଆଉ ପହଞ୍ଚି ଯାଆନ୍ତୁ ଏଇ ମାଳିକା ବର୍ଣ୍ଣିତ ପୀଠରେ, ଯାହାର ନାଁ ହେଉଛି ରତ୍ନବଟ। ଆପଣଙ୍କୁ ହୁଏତ ଏଇ ଜାଗା ଖୋଜି ପାଇବାରେ ଟିକେ ଅସୁବିଧା ହେଇଥାଇପାରେ। ଆପଣ ଦେଖିବେ, ଯେତେବେଳେ ଆପଣ ନେହେରୁ ବଙ୍ଗଳା ଆଡ଼େ ଯାଉଛନ୍ତି, ରାସ୍ତାରେ କିଛି ନାଲି ରଙ୍ଗର ଫିତା ସେ ଗଛରେ ଚିହ୍ନ ଦିଆହେଇଛି। ସେଠି ଛୋଟିଆ ଛୋଟିଆ ଅକ୍ଷରରେ ଲେଖା ହେଇଛି ରତ୍ନବଟକୁ ରାସ୍ତା। ତ ସେଇଠି ଆପଣ ଟିକେ ଡାଇଭର୍ସନ୍ ନେଲେ ଆପଣ ଏ ପୀଠରେ ମଧ୍ୟ ଆସି ପହଞ୍ଚି ଯାଇପାରିବେ। କେମିତି ଲାଗିଲା ଆଜିର ଅଧ୍ୟାୟ, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।